ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ମୋର ମର୍ଣ୍ଣିଂର ବ୍ଲଗ୍ ଷ୍ଟାର୍ଟ ହେଉଛି ମୋ ପୁଅକୁ ସ୍କୁଲ ଯିବାକୁ ଛାଡ଼ିବାକୁ। ଦେଖନ୍ତୁ କେମିତି ଦୌଡ଼ୁଛି ସେ, ତ ଡାକୁଛି ଆସ ଚଉରା ମାଟି ଲଗେଇ ଯିବୁ, କିନ୍ତୁ ସେ ଶୁଣିବାର ନାହିଁ। ତା ଦେହ ଭଲ ନଥିଲା, ସେଥିପାଇଁ ବହୁତ ଦିନ ହେଲା ସ୍କୁଲ ଯାଇନଥିଲା, ମାନେ ଟିକେ ତାର ଛୁଟି ହେଇଥିଲା 2-4 ଦିନ। ତ ଏବେ ଚାଲିଲା ସ୍କୁଲ। ତାକୁ ଥଣ୍ଡାଟା ବି ଅଛି, ଟିକେ ଟିକେ କାଶ ବି ହେଉଛି। ତ ଏବେ ତ ଚାଲିଲୁ ଆମେ ତାକୁ ଛାଡ଼ିବା ପାଇଁ। ଆଉ ଆଜି ହେଉଛି ସୋମବାର, ତ ବାବା ଆମ ମନ୍ଦିର ପଳେଇଛନ୍ତି। ଏଇଠି ଆସିଗଲୁ ତା ସ୍କୁଲ ପାଖରେ। ସ୍କୁଲ ମାନେ ହେଲା ମାନେ ସେ ଦୌଡ଼ିବ ଖାଲି। ତାପରେ ତାକୁ ଛାଡ଼ି ଦେଇ ଆମେ ଘରକୁ ପଳେଇ ଆସିଲୁ। ଏବେ ହଜବେଣ୍ଡଙ୍କ ପାଇଁ ଯାହା ଟିଫିନ୍ ବନେଇବା କଥା ବନେଇଦେବି, ଏକାଥରେ ବନେଇଦେବି ପୁଅ ପାଇଁ ବି, କାହିଁକିନା ସିଏ ତ ହବିଷ ଡାଲମା ଖାଇବନି। ତ ସେଥିପାଇଁ ଆଜି ଯେହେତୁ ସୋମବାର, ତ ଅରୁଆ ଭାତ, ହବିଷ ଡାଲମା ଏସବୁ ପରେ ବନେଇବି। ତ ସେଇଟା ମୁଁ ପରେ ବନେଇବି। ଏବେ ଘରକୁ ଗଲେ ଆଗ ହଜବେଣ୍ଡଙ୍କ ପାଇଁ ଯାହା ଟିଫିନ୍ ବନେଇବା କଥା ବନେଇବି। ତାପରେ ପଳେଇ ଆସିଲି ଛାତ ଉପରକୁ ଲୁଗାପଟା ଶୁଖିବା ପାଇଁ। ତ ଏଇଠି ଟିକେ ଜହ୍ନି ଦେଖୁଥିଲି, ମାନେ ଜହ୍ନି ଗଛ ତ ପୁରା ମରିଗଲାଣି, ମାନେ ଆଉ ତଥାପି ହେଉଛି ଗୋଟେ ଗୋଟେ ଜହ୍ନି, 2 4ଟା ଜହ୍ନି ହେଇଛି। ତ ଏଇଠି ଦେଖନ୍ତୁ ମୋର ଗଛ। ସବୁବେଳେ ଭାବୁଛି ଗଛର ମାନେ ଯେଉଁ ମଞ୍ଜି ଗୁଡ଼ା ହେଇଛି ସେଗୁଡ଼ାକ ମୁଁ ଇଏ କରିଦେବି, କାହିଁକିନା ଶୁଖିଗଲାଣି, ମଞ୍ଜି ଗୁଡ଼ା ଝଡ଼ି ଯାଉଛି, କିନ୍ତୁ କେବେ ବି ମନେ ପଡ଼ୁନି, ତ କରିପାରୁନି। ଏଇଥିରେ ବି ଦେଖନ୍ତୁ କେମିତି ପୋକ ଲାଗିଗଲାଣି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଲାପ ଗଛ। ମୁଁ ଗୋଟେ ଗଛ ଲଗେଇଥିଲି, ତାହାର ମାନେ ହେଇଛି କଢ଼, ଫୁଲ ଫୁଟିବ ସେଇଥିରେ। ତ ନିଜେ ଯେଉଁ ଗଛ ଲଗେଇଥିବ ସେ ଗଛର ମାନେ ଗ୍ରୋଥ୍ ଦେଖି ସତରେ ବହୁତ ଭଲ ଲାଗିବ। ତ ଅବଶ୍ୟ ମୁଁ ଗଛରେ ପାଣି ଫାଣି ଦିଏନି, କିନ୍ତୁ ଗଛଟା ମୁଁ ଲଗେଇଥିଲି, ବାବା ସବୁ ପାଣି ଫାଣି ଦିଅନ୍ତି। ତ ଯେତେ ଗଛ ଛାତ ଉପରେ ଦେଖୁଛନ୍ତି ସବୁ ଯାକ ବାବା ହିଁ ତା'ର କେୟାର ନିଅନ୍ତି। ମୁଁ ବେଳେବେଳେ ଆସେ। ଦେନ୍ ଏଇଟା ମୋର ଲୋଟସ୍ ପ୍ଲାଣ୍ଟ, ଦେଖନ୍ତୁ ଗୋଟେ ପତ୍ର ହେଇକି ଆଉ ଗୋଟେ ପତ୍ର ହେଉଛି। ଆଉ ମନ ବହୁତ ଦୁଃଖ, କାରଣ ବହୁତ ସାରା ହେଇଥିଲା, କିଏ ତାକୁ ତା ଭିତରୁ ଖାଇଥିଲା ଜଣା ନାହିଁ। ତ ମୁଁ 10ଟା ପକେଇଥିଲି, ମୁଁ 10ଟା ଗଲା, ତ ଆଉ 10ଟାକୁ ଏମିତି ଆଣିକିରି ପକେଇଛି କାଟିକି। ତ ତା ଦେହରୁ ଗଛ ହେଲେ ଦେନ୍ କ'ଣ କରିବା ପ୍ଲାନ୍ କରିବା, କେଉଁଠି କ'ଣ ଲଗେଇବା। ତାପରେ ମୁଁ ଗୋଟେ ମଗେଇଥିଲି, ଏଇଟା ଗୋଟେ ଦେଖନ୍ତୁ କଭର୍ ଗୋଟେ ମଗେଇଥିଲି, କାହିଁକିନା ସ୍ୱସ୍ତିକର କାମ ହେଲା ସକାଳୁ ଉଠିକି ଆସିକି ବେଡ଼୍ ଉପରେ ପାଣି ଢାଳିବା। ତାକୁ ପାଣି ପିଇବାକୁ ଦେଇଥିବି, ତାକୁ ସୋଫା ଉପରେ ପାଖରେ ଦେଇଥିବି କି ଚେୟାର ପାଖରେ ଦେଇଥିବି, ଯେଉଁଠି ବି ଦିଏ ସେ ସିଧା ଆସିବ ତା ବେଡ଼୍ ପାଖକୁ। ତ ସେଥିପାଇଁ ଏଇଟା ତା ପ୍ରୋଟେକ୍ଟର, ତ ଯେଉଁଠି ପାଣି ପଡ଼ିଲେ ଗଦି ଆଉ ଓଦା ହେବନି। ତ ଏଇଟା ଭଲ ଭାବରେ ପକେଇଦେଲି। ଦେନ୍ ତାପରେ ଗୋଟେ ବେଡ଼ସିଟ୍ ପକେଇଦେବା। ତ ଏଇଠି ବେଡ଼ସିଟ୍ ପକେଇ ତା ବେଡ଼୍ ପୁରା ରେଡ଼ି। ରେଡ଼ି କଲେ କ'ଣ ହେବ, ମାନେ ସିଏ ଆସିବ ମାନେ ସବୁ ସାଙ୍ଗେ ସାଙ୍ଗେ ଅସନା ହିଁ କରିଦେବ। ଏଇଟା ଦେଖନ୍ତୁ ଟେଡ଼ି ମାନେ ସବୁ ଏଇଠି ଥୁଆ ହେଇଛନ୍ତି। ଦେନ୍ ମୁଁ ଆସିଗଲି ଟିକେ ମୋର ଖାଇବା ପାଇଁ କିଣ୍ଡର ଜୟ। ଆପଣମାନେ ତ ଦେଖିଥିଲେ, ତା ଦେହ ଭଲ ନଥିଲା, କିଣ୍ଡର ଜୟ ନେଇକି ଆସିଥିଲା। ତ ସେ ତ ଖାଇବନି, ତାକୁ ତ ଚକୋଲେଟ୍ ଦିଆ ହୁଏନି, ତ ସେଥିପାଇଁ ତା ଖେଳନା ତକ ସେ ନେଇଗଲା। ଆଉ ଚକୋଲେଟ୍ ଥିଲା, ବାଧ୍ୟ ହେଇ ମୋର ଖାଇବା କଥା। ମୋତେ ବି ବିଲକୁଲ କିଣ୍ଡର ଜୟ ପସନ୍ଦ ହିଁ ନୁହେଁ। ମୁଁ ବି ଛୁଆବେଳେ ହିଁ କିଣ୍ଡର ଜୟ ଖାଉ ବି ନଥିଲି। ତାପରେ ମୋର ରୋଷେଇବାସ ସରିଗଲା, ଆସିଲି ମୁଁ ମୋର ଭିଡ଼ିଓ କରିବା ପାଇଁ, କାରଣ ଟାଇମ୍ ବହୁତ ଥିଲା ସ୍ୱସ୍ତିକୁ ଆଣିବା ପାଇଁ। ତ ସବୁ କାମ ବି ହେଇଗଲା। ତ ଏଇଠି ବାବାଙ୍କୁ ଥୋଇକି ତାଙ୍କ ପାଖରେ ଇଏ କଲି। ତାପରେ ଏଇଠି ମୋର ଥୋଇଛି ଅରୁଆ ଅନ୍ନ, ଆଉ ଏଇଟା କାନ୍ଧିଆ ଲଙ୍କା ଆଉ ହବିଷ ଡାଲମା। ଓଉ ଖଟାଟା ମୁଁ କରିନି, କାହିଁକିନା ଓଉ ଖଟାଟା ବସିଛି, ତ ସେଥିପାଇଁ ଆଗୁଆ କରିଦେଲି।
ଆଉ ଟାଇମ୍ ହେଇଯିବ, ପୁଣି ଭିଡ଼ିଓ କରିପାରିବିନି। ତ ସେଥିପାଇଁ ଲାଷ୍ଟ ଇଏରେ କରିଥିଲି, ଓଉ ଖଟା ଥୋଇକି ଫଟୋ ଉଠାଇଥିଲି। ତ ଆଜି କାନ୍ଧିଆ ଥୋଇକି ଫଟୋ ଉଠେଇଲି, ନହେଲେ ସେମ୍ ଲାଗିବ, ସମସ୍ତଙ୍କୁ ଲାଗିବ ଯେ ମାନେ ଗୋଟିଏ ଫଟୋକୁ ଗୋଟିଏ ଦିନ ହିଁ ଏମିତି କରିଛି ବୋଲି। ତ ସେଥିପାଇଁ ଟିକେ ୟୁନିକ୍ କଲି, ଅଲଗା କଲି। ତ କିଏ କିଏ କାର୍ତ୍ତିକ ମାସ କରନ୍ତି ଆଉ ସୋମବାର ଏମିତି ହବିଷ ଡାଲମା କରନ୍ତି, ନିହାତି ଜଣାଇବେ। ଆଉ ଯଦି ବି ମାନେ ଆମର ହବିଷ ଡାଲମା ଟିକେ ଅଲଗା ପ୍ରକାର, ଯଦି ବି ଚାହାନ୍ତି ଆପଣ ଏମିତି ହବିଷ ଡାଲମା ବନେଇବା ପାଇଁ, ତ ନିଶ୍ଚିନ୍ତ ଭାବେ ଆପଣ ଯାଆନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି ହବିଷ ଡାଲମା କେମିତି ବନା ହୁଏ, ତ ମୁଁ ଛାଡ଼ିଛି, ଆପଣମାନେ ଦେଖିପାରିବେ ଆଉ ବନେଇ ପାରିବେ। ଆଉ କାର୍ତ୍ତିକ ମାସରେ ହିଁ ହବିଷ ଡାଲମା ଖାଇବା କଥା, କାହିଁକିନା ତାପରେ ବି ଆମେ ତ କେବେ ବି ଖାଇବାନି। ତାପରେ ସ୍ୱସ୍ତିକକୁ ନେଇ ଆସିଲି ଆଉ ଛାତ ଉପରକୁ ଆସିଲି ଲୁଗାପଟା ତୋଳିକି ନେବା ପାଇଁ। ଆଉ ଏ ପିଲା ଗୋଟେ ଦେଖନ୍ତୁ କେତେ ବଦମାସ ହେଉଛି। ସେ ଖାଲି ପାଣି ନେଇକି ସବୁ ଗଛରେ ପାଣି ଦିଆହେଉଛି ତାର। ବିଲକୁଲ ମାନେ ବଦମାସଙ୍କ ଗୁରୁ, ଜମା ବି ଶୁଣୁନି, ବାବାଙ୍କ କଥା ଶୁଣୁନି ସେ। ଦେନ୍ ତାପରେ ଦେଖନ୍ତୁ ଦୌଡ଼ି ଦୌଡ଼ି କେମିତି ଝାଳ କେମିତି ବୁହାଇକି କ'ଣ କରୁଛି। ଝାଳ ପୋଛିବାକୁ ଦେଖାଉନଥିଲା, ସେଥିପାଇଁ ତାକୁ ପୁରା ଏମିତି ମାଡ଼ି ବସିକି ତାଙ୍କର ଝାଳ ପୋଛିବାକୁ ପଡ଼ୁଛି। ବାସ୍, ଏବେ ଝାଳ ପୋଛିବା ଦେଖୁନଥିଲେ। ଏଇଠି ଦେଖନ୍ତୁ ମାମତକା ଦେଖନ୍ତୁ କେମିତି ହେଉଛି, ପୁରା ଝାଳରେ ଓଦା ପୁରା ମୁଣ୍ଡ ତାର। ଛାତ ଉପରେ ଡେଇଁ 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 ଆସିଲା। ତ ଏଇଠି ଦେଖନ୍ତୁ, ମୁଁ ତାକୁ କହିଥିଲି ତାର ମାନେ ଟେବୁଲ୍ ସାଇଜ୍ କରିବା ପାଇଁ, କାରଣ ଟେବୁଲ୍ ତାର ବୁକ୍ ଏପଟ ସେପଟ କରି, ସ୍କୁଲ ବୁକ୍, ଘର ବୁକ୍ ସବୁଯାକ ଅଲଗା ଅଲଗା କରି ଏମିତି ପକେଇଛି। ତାକୁ ଟେବୁଲ୍ ସଜାଡ଼ିବା ପାଇଁ କହିଥିଲି, ସେ ବସି ବୁକ୍ ପାଇକି ସେଠି ବସି ବୁକ୍ ପଢ଼ୁଛି। ଏଗୁଡ଼ା କେତେବେଳେ ସଜାଡ଼ିବ ସେ? ତାକୁ ଏଇଟା ତାର ଟାସ୍କ ଥିଲା। ତ ସେଇଠି ବସିକିରି ତାକୁ ବୁକ୍ ଦେଇଛି ସଜାଡ଼ିବା ପାଇଁ, ମାନେ ତା ଟେବୁଲ୍, ସେ ଟେବୁଲ୍ ନ ସଜାଡ଼ି ବସି ତାର ଓଡ଼ିଆ ବୁକ୍ ବସି କ'ଣ ମାନେ ଦେଖୁଛି। ଦେନ୍ ତାପରେ ମୋର ଗୋଟେ ପାର୍ସଲ୍ ପଳେଇ ଆସିଲା ଇଭିନିଂରେ। ମୋର ଆକ୍ଚୁଆଲି ପାର୍ସଲ୍ କେବେ ଇଭିନିଂରେ ଆସେ, ବହୁତ ରେୟାର ଇଭିନିଂରେ ଆସେ, ନହେଲେ ପ୍ରାୟତଃ ଦିନରେ ପଳେଇ ଆସେ। ତ ବ୍ଲାକ୍ ହେଡ଼୍ ଷ୍ଟ୍ରିପ୍ ଏଇଟା ଗୋଟେ ଆମ ତଳରେ ତଳ ଘର ମା ଦିଦି ଦେଇଥିଲେ ମୋତେ, ଆଉ ବହୁତ ଭଲ ବି ଥିଲା, କାରଣ ମୁଁ ଥରେ ୟୁଜ୍ କଲା ପରେ ମୋତେ ଠିକ୍ ଲାଗିଲା, ତ ସେଥିପାଇଁ ତା'ର ଷ୍ଟ୍ରିପ୍ଟା ମଗେଇଲି। ଏଇ ଷ୍ଟ୍ରିପ୍ରେ ଥିଲା 12ଟା ଷ୍ଟ୍ରିପ୍ ଅଛି, ଯେଉଁଟାକି 100 ୟା 200 ସମଥିଙ୍ଗ କେତେ, ମୋର ଠିକ୍ସେ ପ୍ରାଇସ୍ଟା ମନେ ନାହିଁ। ତ ଆସିଲା, ମୁଁ ତ ମାନେ ଏବେ ତାକୁ ୟୁଜ୍ କରିନି, କିନ୍ତୁ ବହୁତ ଭଲ କାମ ଦେଉଛି। ଆପଣମାନେ ବି ମଗାନ୍ତୁ, କାହିଁକିନା ଯେଉଁମାନେ ପାର୍ଲର ଯାଇପାରୁନାହାନ୍ତି, ମୋତେ ତ ବ୍ଲାକ୍ ହେଡ଼୍ ବାହାର କରିବା ବହୁତ ମାନେ କଷ୍ଟ ଲାଗେ, ପେନ୍ ହୁଏ, ତ ସେଥିପାଇଁ ମୁଁ କେବେ ବି ବାହାର କରିନି। ସେଥିପାଇଁ ଦିଦି ମୋତେ ସଜେଷ୍ଟ କଲେ ଆଉ କହିଲେ କି ତୁମ ପାଇଁ ଏଇଟା ନିଅ, ତୁମେ ଏଇଟା ଇଏ କର, ସେଥିପାଇଁ ମୁଁ ମଗେଇଥିଲି। ତ ଏଇଠି ଦେଖନ୍ତୁ କେତେ ବଦମାସି କରୁଛି ଇଏ। ତ ଏଇ ଭିଡ଼ିଓ ମୁଁ ଏଇଥିପାଇଁ ବନାଉଛି ତା ବାପାଙ୍କୁ ପଠେଇବି ବୋଲି, କାହିଁକିନା ସେ କହୁଛି କେଉଁଠୁ ଗୋଟେ ଦେଖିଦେଇଛି, ମାନେ ୟୁଟ୍ୟୁବରେ ଦେଖିଦେଇଛି କି ସେ ଗୋଟେ ବକ୍ସ ଭିତରେ ଦୁଇଟା କଲର୍ ପୂରେଇକି ତା ଦେହରୁ ପଇସା ବାହାର କରୁଥିଲା। ତେଣୁ ତାର ମୁଣ୍ଡରେ ଅଛି କି ଏଇ ବକ୍ସରେ ଯଦି ମୁଁ ଦୁଇଟା କଲର୍ ବ୍ରାଉନ୍ ଆଉ ଗ୍ରୀନ୍ କଲର୍ ପୂରେଇବି, ସେଥିରେ ପଇସା ବାହାରିବ। ମାନେ ଛୋଟ ପିଲାଙ୍କ ମୁଣ୍ଡ, ସେମାନେ ସବୁ କଥା ବିଶ୍ୱାସ କରିଦିଅନ୍ତି। ତ ଏଇଠି ଦେଖନ୍ତୁ ସମସ୍ତଙ୍କର ଲିଚୁ ଖୋଲା ହେଇଯାଇଛି, କିନ୍ତୁ ଆମ ଫ୍ରଣ୍ଟ ଘର ଯେଉଁ ଅଙ୍କଲ ତାଙ୍କର ଲିଚୁ ଖୋଲା ହେଇନି। ଆକ୍ଚୁଆଲି ଲିଚୁ ପଡ଼ିଲେ ଘରଟା ସୁନ୍ଦର ଦେଖାଯାଏ। ତ ଯାହା ବି ହଉ, ଆଜିର ବ୍ଲଗ୍ ଏଇଠି ସାରୁଛି, ରହୁଛି, ଧନ୍ୟବାଦ।